ଜୟ ଜଗନ୍ନାଥ। ଗତକାଲି ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ଆମେ ଦେଖିଲୁ ଓଡ଼ିଶାରେ ଘଟିଲା ବାଲେଶ୍ୱରରେ, ସେଥିପାଇଁ ଆମେ ସମସ୍ତେ ମର୍ମାହତ। ଏବଂ ସେଇ ସମୟରେ ଯୁବପିଢ଼ି, ଯୁବ ସମାଜ ଆମ ଓଡ଼ିଶାର, ଯେଉଁମାନେ ଖାଲି ସେବା କରିବା ପାଇଁ ଆଗେଇ ଆସିନାହାନ୍ତି, ବରଂ ରକ୍ତଦାନ କରିକି ଜୀବନ ବଞ୍ଚାଇବାକୁ ଆସିଛନ୍ତି ଆଗକୁ, ସେମାନଙ୍କୁ ମୁଁ କୋଟି କୋଟି ଧନ୍ୟବାଦ ଦେବାକୁ ଚାହିଁବି। ଯୁବ ସମାଜକୁ ଅପିଲ କରିବି, ଆଗେଇ ଆସନ୍ତୁ ଆହୁରି ସଂଖ୍ୟାରେ ଏବଂ ରକ୍ତଦାନ କରନ୍ତୁ। ଜୀବନ ବଞ୍ଚାଇବା ୟାଠୁ ବଡ଼ ପୁଣ୍ୟ କାମ କିଛି ହେଇପାରିବ ନାହିଁ। ଆସନ୍ତାକାଲି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣମୀ। ଆଉ ଏ ପବିତ୍ର ଦିନରେ ଆମେ ଯେତେ ସଂଖ୍ୟାରେ ପାରିବା, ସେତେ ଆମେ ବ୍ଲଡ ଡୋନେଟ୍ କରିବା। ମୁଁ ବି ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପକୁ କାଲି ଯାଉଛି, ଜଏନ୍ କରୁଛି। ସେ ହେଉଛି ଜୟ ଜଗନ୍ନାଥ ସେବା ଟ୍ରଷ୍ଟ ତରଫରୁ କଟକରେ। ଏବଂ କଟକର ସବୁ ଯୁବପିଢ଼ିର ଭାଇ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଦେବା ସହିତ କହିବି, ଆହୁରି ମାତ୍ରାରେ ଆସନ୍ତୁ ଏବଂ ଯେତେ ମାତ୍ରାରେ ଆମେ ବ୍ଲଡ ଦେବା, ସେତେ ଜୀବନକୁ ଆମେ ବଞ୍ଚେଇବାରେ ସାହାଯ୍ୟ କରିପାରିବା। ଧନ୍ୟବାଦ। ଜୟ ଜଗନ୍ନାଥ।